ହେ ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି, ବହୁତ ବିନ୍ଦାସ ଅଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଆପଣଙ୍କର ବହୁତ ଦିନ ହେଲାଣି ରିକ୍ୱେଷ୍ଟ ଥିଲା କି ଚିନ୍ମୟୀ, ତୁମର ଗାର୍ଡ଼େନ୍ ଦେଖାଅ। ମୁଁ ବିଲକୁଲ ବି ତାକୁ ଦେଖେଇ ପାରୁନଥିଲି, କାହିଁକିନା ମାନେ ବହୁତ ସାରା କାମ ଚାଲିଥିଲା ଆକ୍ଚୁଆଲି। ଏମିତି ନାହିଁ କି ମାନେ ମୁଁ ଏମିତି ଦେଖେଉନଥିଲି। କେଉଁଠି ନା କେଉଁଠି ଗୋଟେ କିଛି ଲଗେଇବାର ଥିବ, ଯଦି ଲଗେଇଥିବେ ସେଇଟା ପୁରା ମଉଳିକି ଥିବ ଆଉ ବହୁତ ସାରା ଛୋଟ ଛୋଟ ଗଛ ହେଇଥିବ, ତେଣୁକରି ଆପଣ ତାକୁ ଦେଖିବାକୁ ଭଲ ଲାଗିବନି। ଟିକେ ଗଛଟା ବଡ଼ ହେଲେ, ଗାର୍ଡ଼େନଟା ହେଲା ଭଳିଆ ହେଲେ ଆପଣଙ୍କୁ ଦେଖିବାକୁ ସୁବିଧା ହେବ। ତ ସେଇଥିପାଇଁ ଏବେ ମୋ ଗଛ ଗୁଡ଼ାକ ପୁରା ହରାଭରା ହେଇସାରିଛି। ଆମ ବାଲକୋନିରେ ସିରିୟସଲି ଜାଗା ନାହିଁ। ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ କହିବେ ଆପଣଙ୍କୁ ମୋ କିଚେନ୍ ଗାର୍ଡ଼େନ୍ କେମିତି ଲାଗିଲା, ଠିକ୍ ଅଛି? ଆଉ ଯଦି ଆପଣଙ୍କର କିଛି ଗାର୍ଡ଼େନ୍ ରିଲେଟେଡ଼୍ କୋଶ୍ଚିନ୍ ଥାଏ, ଆପଣ ବିନ୍ଦାସ ପଚାରିପାରିବେ। ମୁଁ ମାନେ କ'ଣ, I would love to answer that one. ତ ଆଉ ବେଶୀ ଡେରି ନ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି ମୋର କିଚେନ୍ ଗାର୍ଡ଼େନ୍ ଆଉ କିଛିଟା ଟ୍ରିପ୍ ଆଣ୍ଡ ଟ୍ରିକ୍ସ, କେତେଟା ହ୍ୟାକ୍, ମାନେ ହ୍ୟାକ୍ ଅଛି ଯେଉଁଟାକି ମୁଁ ଆପଣେଇଛି, ସେଇଟା ଆପଣ ବି ଆପଣାନ୍ତୁ ଆଉ ବହୁତ ହି ବହୁତ ହି ଆମେଜିଂ ଆପଣଙ୍କର କିଚେନ୍ ଗାର୍ଡ଼େନ୍ ହେବ। ଯଦି ଆପଣଙ୍କର ମାନେ ପ୍ଲାଣ୍ଟରେ ଶ୍ରଦ୍ଧା ଅଛି, ଆପଣଙ୍କୁ ଡେଫିନେଟଲି ଏଇ ଭ୍ଲଗ୍ଟା ନିହାତି ଭଲ ଲାଗିବ। ତ ଆଉ ଡେରି ନ କରିକି let's start the video. So ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର କିଚେନ୍ ଗାର୍ଡ଼େନ୍। ମୋର ବାଲକୋନି ପୁରା ମୁଁ ଭରିକି ରଖିଛି, ଟିକେ ବି ଆଉ ଜାଗା ନାହିଁ। ମୁଁ ଆପଣଙ୍କୁ କହିଦେଉଛି, କାହିଁକିନା ମୋର ଗଛ ଲଗେଇବାରେ ଏତେ ସଉକ ଯେ ମୁଁ ଗଛ ଏତେ ମଞ୍ଜି ଲଗେଇ ଦେଇଥିଲି, ତାକୁ ଲଗେଇଲା ପରେ ଜଣାପଡ଼ିଲା ଯେ ବହୁତ ଗଛ ଲଗେଇ ଦେଇଛି। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖାଉଛି ମୁଁ କେତେ ସାରା ଗଛ ଲଗେଇଛି। ଆପଣମାନେ କହିବେ କେମିତି ଲାଗିଲା ମୋର କିଚେନ୍ ଗାର୍ଡ଼େନ୍, ଠିକ୍ ଅଛି? ମୁଁ ମାନେ ଗୋଟାକରୁ ଷ୍ଟାର୍ଟ କରୁଛି, ମାନେ ଏପଟୁ ଲେଫ୍ଟରୁ ରାଇଟ୍ ଯାଏଁ ଯାଉଛି, ଠିକ୍ ଅଛି? ତ ଏଇଠି ଗୋଟେ ଦେଖୁଥିବେ, ଏଇଟା ଗୋଟେ 5 ଗ୍ୟାଲନ୍ ବକେଟ୍। ଏଥିରେ ମୁଁ ଭେଣ୍ଡି ପକେଇଥିଲି। ଆଉ ଭେଣ୍ଡିଟା ହେଉଛି ବହୁତ ଗରମ ହେଲେ ଯାଇକି ହୁଏ। ଆପଣ ଦେଖିପାରୁଥିବେ, ଦୁଇଟା ଖଣ୍ଡେ ହେଇଛି, ଆହୁରି ଏଇଠି ସବୁ ଉଠୁଛି। ତ କିଛି କଥା ନାହିଁ, ମାନେ ଭେଣ୍ଡି ଟାଇମ୍ ନିଏ ଗଛ ହେବା ପାଇଁକା, ମୁଁ ସେଥିପାଇଁ ଜାଣିଛି। ତେଣୁ କରିକି ଏଇଟାକୁ ମୁଁ ଖାଲି ରଖିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭେଣ୍ଡି ଉଠିଛି ଆଉ ଏଇଠି ତା ପାଖରେ ଆଉ ଗୋଟେ ଉଠୁଛି। ତା ପାଖକୁ ରହିଲା ହେଉଛି ମୋର କାକୁଡ଼ି ଗଛ। ଏଇଟା ହେଉଛି ଆମ ଦେଶୀ କାକୁଡ଼ି। ଆପଣ ଦେଖିପାରୁଥିବେ କେତେ ଛୋଟ ହେଇଥିଲା ଆଉ ତା ଦେହରେ କେତେ ସାରା ସବୁ ଫ୍ରୁଟ୍ ଧରିଲାଣି। ଏଇଟା ଦେଖନ୍ତୁ, ମୁଁ ଜାଣିନି ଏଇଟା ରହିବ କି ଝଡ଼ିଯିବ, କିନ୍ତୁ ଯାହା ବି ହଉ, ମାନେ କାକୁଡ଼ି ଗଛ ଗୁଡ଼ାକ ନା ଟିକେ ପାଣି ଭଲ ପାଇଲେ ଜଲ୍ଦି ଜଲ୍ଦି ଗ୍ରୋ କରନ୍ତି। ତେଣୁ କରିକି ମୋତେ ଲାଗୁଛି ଏଇଟା ବହୁତ ଜଲ୍ଦି ହେଇଯିବ। ତା ପାଖରେ ଅଛି ମୋର ଗାଜର ଗଛ। ଏଇଟା ମୁଁ ଶୀତ ଦିନ ଆକ୍ଚୁଆଲି ଲଗେଇଥିଲି। ଆପଣ ଦେଖିପାରୁଥିବେ କେତେ ଗହଳିଆ ହେଇକି ହେଇଛି ଆଉ ମୁଁ ତାକୁ ଥିନ୍ ଆଉଟ୍ ବି କରିଦେଇଛି। ତେଣୁ କରିକି ମୋତେ ଲାଗୁଛି ଆଉ କିଛି ଦିନରେ ଗାଜର ପୁରା ଷ୍ଟ୍ରଙ୍ଗ ହେଇଯିବ। ତାର ପୁରା ଏତେ ଲାଷ୍ଟକୁ ରହିଛି ଗୋଟେ ରେକ୍ଟାଙ୍ଗୁଲାର ପଟ୍। ଆପଣ ଦେଖିପାରୁଥିବେ, ଏଇଟା ବୋଧେ 24 ବାଇ 12 ପଟ୍। ତ ଏଥିରେ ଆପଣ ଦେଖିପାରୁଥିବେ, ମୁଁ ଏଥିରେ ତିନିଟା ଗଛ ଲଗେଇଛି, ବଡ଼ ଗଛ, ଆଉ ତା ପାଖରେ ସବୁ ଶାଗ ମଞ୍ଜି ପକେଇ ଦେଇଛି, କୋଶଳା ଆଉ ଖଡ଼ା। ତ ଏମାନେ ଏଇଟା ହେଉଛି ଗୋଟେ କାକୁଡ଼ି ଗଛ। ଏଇଠି ବି ମୁଁ ଲାଷ୍ଟ ଇୟର ଲଗେଇଥିଲି ଗୋଟେ କାକୁଡ଼ି ଗଛ ଆଉ ଏଇଠି କାକୁଡ଼ି ଗଛ ଲଗେଇଥିଲି। ଏଇ ଦୁଇଟା ପଟରେ ମୁଁ ପକ୍କା କାକୁଡ଼ି ଗଛ ଲଗାଏ, କାହିଁକି ନା ଏପଟେ ଲଟେଇବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ନେଟ୍ ଯେଉଁ କହିଥିଲି ଆମାଜନରୁ ମଗେଇଥିଲି, ଏଇଟାକୁ ବି ମୁଁ ଏମିତି ଟଙ୍ଗେଇ ଦେଇଛି ତାକେ, ତା ଦ୍ୱାରା ଲଟା ହେଇକି ମାଡ଼ିବ। ତ ଏଇଟା ହେଲା ରହିଲା କାକୁଡ଼ି ଗଛ। ଆଉ ଏଇଠି ଆପଣଙ୍କୁ ଦେଖାଯାଉଥିବ ସବୁ କୋଶଳା ଗଛ। ଏଇ ଯେଉଁ ଶାଗ ଗଛ ଗୁଡ଼ାକ ନା, ଯେକୌଣସି ଛୋଟ ଜାଗାରେ ବି ବିଞ୍ଚି ଦେଲେ ବି ସେ ବହୁତ ବଢ଼ିଆ ସେ ହେଇଯାଏ। ଆଉ ଏଇଟା ହେଉଛି ଗୋଟେ ଚେରି ଟମାଟୋ ପ୍ଲାଣ୍ଟ। ଆପଣ ଦେଖିପାରୁଥିବେ, ଏଥିରେ ସବୁ ଫୁଲ ଧରିଛି। ମୁଁ ସେପଟକୁ ଡିଆଇଁ ଦେଇଛି, କାହିଁକି ନା ଅଲ୍ଟରନେଟ୍ କରିକି ବଢ଼େଇବା ପାଇଁକା। ତ ଏଇଟା ହେଉଛି ଗୋଟେ ଚେରି ଟମାଟୋ ପ୍ଲାଣ୍ଟ ଆଉ ଏଇଟା ବହୁତ ବୁସି ହେଇଛି। ତ ସେଇଥିପାଇଁ ଦେଖନ୍ତୁ, ତାକୁ ସପୋର୍ଟ ପାଇଁକା ମୁଁ ଏଇଠି ବାନ୍ଧି ଦେଇଛି। ତ ଏଇଟା ଗୋଟେ ଗଲା। ଆଉ ଏଇଟା ଗୋଟେ ଖଡ଼ା ଗଛ। ଏଇଟା ମୋର ଆର ବର୍ଷର, କିନ୍ତୁ ଆପଣ ଦେଖିପାରୁଥିବେ କେତେ ଘଞ୍ଚ ହେଇକି ହେଇଛି। ଆଉ ଏଇଟା ହେଉଛି ମୋର ଏକମାତ୍ର କଲରା ଗଛ। ତାକୁ ଆପଣ ଦେଖିପାରୁଥିବେ, ଲାଷ୍ଟ ବର୍ଷାରେ ତାକୁ ଛିନଛତ୍ର କରିଦେଇଛି ପୁରା ବର୍ଷା, ମାନେ ପୁରା ପିଟି ହେଇକି ସେ ଇଏ ହେଇଯାଇଛି। ତଥାପି ଏଠୁ କଅଁଳୁଛି, ଆପଣ ଦେଖିପାରୁଥିବେ। ଆଉ ଏଇଠୁ ମୁଁ ଆଜି ସକାଳୁ ଛିଡ଼େଇ ଦେଲି, କାହିଁକିନା ସେ ବର୍ଷାରେ ପୁରା ମାଡ଼ ହେଇକି ଟିକେ କଅଁଳିଆ ଥିଲା। ତ ମୁଁ ଭାବିଲି ଆଜି ତାକୁ ନେଇକି ଶାଗ ଭଜା କରିଦେବି। ତ ଏଇଟା ରହିଲା ମୋର ସେ ଯେଉଁ ରେକ୍ଟାଙ୍ଗୁଲାର ପଟ୍। ଆପଣ ଦେଖିପାରୁଥିବେ ତାର ସାଇଜ୍ ଆଉ ସେଥିରେ କେତେ ସାରା ଗଛ ମୁଁ ଲଗେଇଛି। ଏଇଟା ତା ପାଖକୁ ଆଉ ଗୋଟେ ଚେରି ଟମାଟୋ। ଆପଣ ଦେଖିପାରୁଥିବେ, ଏଥିରେ କେତେ ସାରା ଏମିତି ଫୁଲ ହେଇଛି। ତାର ବେସ୍ରେ ବି ମାନେ ଆପଣ ଦେଖିପାରୁଥିବେ ବହୁତ ସାରା ସାଇଡ଼୍ ସୁଟ୍ ବାହାରିଛି। ମୁଁ ଚେରି ଟମାଟର ଏଗୁଡ଼ାକ ସବୁ ପ୍ରୁନ୍ କରେନି, ନହେଲେ ଯେଉଁ ବଡ଼ ଟମାଟର ମୁଁ ଏଗୁଡ଼ାକ ହଟେଇ ଦିଏ। ଚେରି ଟମାଟର ଏମିତି ତ ଛୋଟ ଛୋଟ ଟମାଟୋ, ତାକୁ ସେଇଥିପାଇଁ ମୁଁ ହଟେଇନି। ଆଉ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଟମାଟୋ କେସ୍ ସାହାଯ୍ୟରେ ତାକୁ ମୁଁ ବାନ୍ଧି ଦେଇଛି, ତାକି ମାନେ ଏଇଠି ମୁଁ ବାନ୍ଧି ବି ଦେଇଛି ଗୋଟେ ଉଲ୍ରେ, ଆପଣ ଦେଖିପାରୁଥିବେ, ତାକି ମାନେ ତାକୁ ସପୋର୍ଟ ମିଳିବ। ଯଦି ଗଛରେ ବହୁତ ସାରା ଫ୍ରୁଟ୍ ହେଉଛି ନା, ସେ ଗଛକୁ ଯେମିତି ସପୋର୍ଟ ମିଳିବ। ତ ଏଇଟା ରହିଲା ଗୋଟେ ଚେରି ଟମାଟୋ ପ୍ଲାଣ୍ଟ। ଆଉ ଏଇଟା ହେଉଛି ମୋର ଗୋଟେ ଭାଇନ୍ ଟମାଟୋ। ଆପଣ ଦେଖିପାରୁଥିବେ କେତେ ସାରା ସେଥିରେ ଫ୍ଲାୱାର ହେଇଛି ଆଉ କେତେ ବଡ଼ ସେଇଟା ହେଇସାରିଲାଣି। ଆପଣ ଦେଖିପାରୁଥିବେ ତାର ସାଇଜ୍। ଆଉ ମୁଁ ତାକୁ ଯେମିତି ଅଲ୍ଟରନେଟ୍ କରିଛି, ମାନେ ଗୋଟେ ଗଛ ଏପଟକୁ ରଖିଲେ ଗୋଟେ ଗଛ ବାଲକୋନି ସେପଟକୁ ଡିଆଇଁ ଦେଇଛି ଆଉ ତାକୁ ବାନ୍ଧି ଦେଇଛି ସପୋର୍ଟ ମାନେ ହେବା ପାଇଁକା ବହୁତ ଭଲସେ ବାନ୍ଧି ଦେଇଛି, କାହିଁକିନା ତାଙ୍କୁ ଏନଫ୍ ଖରା ମିଳିବ। ଆଉ ସବୁବେଳେ ମୁଁ ତାର ଏଇ ଯେଉଁ ମାଟି ପାଖରେ ଯେଉଁ ଗୁଡ଼ାକ ଥାଏ ପତ୍ର, ତାକୁ ସବୁବେଳେ ମୁଁ ଛିଡ଼େଇ ଦିଏ, ତାକି ଏୟାର ସର୍କୁଲେସନ୍ ଭଲ ହେବ। ଆଉ ତା ମୂଳରେ ବି ଆପଣ ଦେଖିପାରୁଥିବେ ସେମିତି କୋଶଳା ଲଗେଇଛି, ଆଉ କିଛିଟା ମୂଳା ଏମିତି ମୁଁ ପକେଇ ଦେଇଥିଲି ମଞ୍ଜି, ତ ସିଏ ବି ହେଇଯାଇଛି। ତା ପାଖକୁ ପୁଣି ଗୋଟେ ଟମାଟୋ ଗଛ, ଆପଣ ଦେଖିପାରୁଥିବେ କେତେ ସାରା ଟୁଇଁ ଟୁଇଁ ସବୁ ଟମାଟୋ ଫଳିଛି। ତ ଏମିତି ଟମାଟୋ ଗଛ ଗୁଡ଼ାକ ବହୁତ ଇଜି ଗ୍ରୋଇଂ, ତେଣୁକରି ଆପଣଙ୍କୁ ବେଶୀ କେୟାର ନେବାକୁ ପଡ଼ିବନି। ଆପଣ ଦେଖନ୍ତୁ କେତେ ସାରା, ଏଇଠି ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଲିଟିଲ୍ ଗର୍ଲ ରୋମା ଟମାଟୋ, ତ ଏଇଟା ବହୁତ ଜଲ୍ଦି ହେଇଯାଏ। ତେଣୁ କରିକି ମାନେ ଟମାଟୋ ଜଲ୍ଦି ଫଳେ। ତ ତା ଦେହରେ ଏମିତି ସାଇଡ଼୍ ସୁଟ୍ ଯେତେବେଳେ ଆସିବ ନା, ତାକୁ ଆପଣ ହଟେଇ ଦେଉଥିବେ। ନ ହଟେଇଲେ ଟମାଟୋ ବହୁତ ସାରା ଫଳ ଦେବ, ନୋ ଡାଉଟ୍, ବହୁତ ସାରା ଆପଣଙ୍କ ଗଛରେ ଫଳ ହେବ, କିନ୍ତୁ ସାଇଜ୍ ଗୁଡ଼ାକ ବହୁତ ଛୋଟ ହେବ। ତ ମୋତେ ତ ଏମିତି ମୁଁ ବହୁତ ଗଛ ଲଗେଇଛି, ମୋତେ ଅଳ୍ପ ଦରକାର କିନ୍ତୁ ସାଇଜ୍ ଟିକେ ବଡ଼ ଦରକାର। ତ ତା ପାଖକୁ ବି ସେମିତି ଆଉ ଗୋଟେ ଲିଟିଲ୍ ଗର୍ଲ ରୋମା ଟମାଟୋ, ସେଥିରେ ବି ଆପଣ ଦେଖିପାରୁଥିବେ କେତେ ସାରା ହେଇଛି ଫଳ। ମୁଁ ଭିତରୁ ଲଗେଇବାର ଗୋଟେ ପରିଣାମ ହେଉଛି ଏଇଆ, ଆପଣ ବାହାରକୁ ଆଣିବେ ଆଉ ତା ଦେହରେ ସାଙ୍ଗେ ସାଙ୍ଗେ ଫଳ ଧରିଯିବ। ତ ଦେଖନ୍ତୁ, ଜୁନ୍ ମାସରେ ମୋର ଗଛରେ ଫଳ ଧରିଗଲାଣି। କିନ୍ତୁ ଯେହେତୁ ମାନେ ଆମର ଥଣ୍ଡା ଜାଗା, ଆମେ ଯଦି ମେ ମାସରେ ଲଗେଇଥାନ୍ତୁ ଏତେବେଳକୁ ଗଛ ଗୁଡ଼ାକ ଜଷ୍ଟ ଛୋଟ ଛୋଟ ହିଁ ହେଇଥାନ୍ତା। କିନ୍ତୁ ମୁଁ ଭିତରୁ ଲଗେଇଥିଲି, ଇନଡୋର୍ ମାନେ ଷ୍ଟାର୍ଟ କରିଥିଲି କହିକି ବହୁତ ବଡ଼ ହେଇଯାଇଛି। ତା ପାଖରେ ଆଗେନ୍ ଗୋଟେ ହେଉଛି ଭାଇନ୍ ଟମାଟୋ ଗଛ, ଏଥିରେ ବି ଆପଣ ଦେଖିପାରୁଥିବେ ଫୁଲ ଧରିଛି, ଫଳ ବି ହେଇଗଲାଣି। ତ ମୁଁ ଅଲ୍ଟରନେଟ୍ କରିଛି, ମାନେ ଗୋଟେ ଗଛକୁ ବାଲକୋନି ସେପଟକୁ ଡିଆଇଛି ଆଉ ଗୋଟେ ଏପଟକୁ ରଖିଛି, ତାକି ମାନେ ସବୁ ଗଛ ଗୁଡ଼ାକ ଇକ୍ୱାଲି ସନଲାଇଟ୍ ଆଉ ଏୟାର ସର୍କୁଲେସନ୍ ପାଇବେ। ମୋର ଯେହେତୁ ଛୋଟ ଜାଗା, ମୋତେ ଏମିତି କିଛି ଗୋଟେ କରିବାକୁ ପଡ଼େ। ଅଗେନ୍ ଏଇଟା ହେଉଛି ଗୋଟେ ଚେରି ଟମାଟୋ, ଆପଣ ଦେଖିପାରୁଥିବେ କେତେ ସାରା ଫୁଲ ଧରିଛି। ୱାନ୍ ସେକେଣ୍ଡ, ଦେଖନ୍ତୁ କେତେ ସାରା ଫୁଲ ଧରିଛି ଆଉ ବହୁତ ଫଳ ବି ହେଇଛି। ତ ତାର ସେମିତି ମୁଁ ସବୁ ଟମାଟୋ ଗଛ ମୂଳରେ ବହୁତ ସାରା ଏମିତି ପକେଇ ଦେଇଥାଏ ପିଆଜ ଯେଉଁ ଭୁଣ୍ଡିକୁ କାଟିକିରି। ତ ଆପଣ ଦେଖନ୍ତୁ ପିଆଜ ତା ଦେହରୁ କେତେ ମାନେ ହେଇଛି। ମୁଁ ଏମିତି ଏଇ ଟ୍ରିକ୍ଟା ମୁଁ ବହୁତ ଥର କରିଛି ଆଉ ବହୁତ ମୋତେ ଫଳ ବି ମିଳିଛି। ଆପଣ ଦେଖିପାରୁଥିବେ ପିଆଜ ଷଣ୍ଢା ବି ତା ଦେହରେ ହେଲାଣି। ଆଉ ତା ମୂଳରେ ସବୁବେଳେ ତ ଶାଗ ତ ମୁଁ କମ୍ପଲସରି ଲଗେଇଥାଏ ସବୁ ଗଛ ମୂଳରେ। ତା ପାଖରେ ବି ଅଗେନ୍ ଗୋଟେ ଟମାଟୋ ଗଛ, ଦେଖନ୍ତୁ କେତେ ବଡ଼ ହେଇସାରିଲାଣି। ଏଇଟା ବି ଗୋଟେ ଭାଇନ୍ ଟମାଟୋ, ଏଇଟା ବହୁତ ଲମ୍ବା ହେବ। ମୂଳରେ ଦେଖୁଥିବେ ଆପଣଙ୍କ ସବୁ ଗଛ ମୂଳରେ ଆପଣଙ୍କୁ ମିଳିବ ଅଣ୍ଡା ଚୋପା। ଅଣ୍ଡା ଚୋପା ଲଗେଇବାର କାରଣ ବହୁତ ଅଛି, ବହୁତ ଫାଇଦା ଅଛି ଅଣ୍ଡା ଚୋପାର। ଅଣ୍ଡା ଚୋପା ପକେଇଲେ ଆପଣଙ୍କ ଗଛକୁ ବହୁତ କ୍ୟାଲସିୟମ୍ ମିଳିବ। ଆଉ କ୍ୟାଲସିୟମ୍ ମିଳିଲେ ଯେଉଁ ରୁଟ୍ ଯେଉଁ ଏଣ୍ଡ ବ୍ଲଜମ୍ ରଟ୍ ହୁଏ, ଆପଣଙ୍କ ଗଛର ସବୁବେଳେ ତଳଟା ଏମିତି ପୁରା ସଢ଼ିଲା ଭଳିଆ ହେଇଯିବ, ସେଇଟା ହେବନି। ତେଣୁ କରିକି କେବେ ବି ଅଣ୍ଡା ଚୋପା ଫିଙ୍ଗିବେନି, ତାକୁ ସବୁବେଳେ ସବୁ ଗଛ ମୂଳରେ ଏମିତି ପକେଇ ଦେଉଥିବେ, ଯେକୌଣସି ଗଛ ମୂଳରେ ପକେଇବେ। ତା ପାଖରେ ଗୋଟେ ଅଛି କଖାରୁ ଗଛ, ଆପଣ ଦେଖିପାରୁଥିବେ ଗଛ ପତ୍ରର ସାଇଜ୍, ତା ମାନେ ବୁଝିପାରୁଥିବେ ଗଛଟା କେତେ ହେଲ୍ଦି ଆଉ ଏତିକି ଲମ୍ବା ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଫୁଲ ଗଛ ଲଗେଇଥିଲି, ଆଉ ଏବେ ମୁଁ ଜଣା ନାହିଁ ଯେ ମୁଁ କେବେ କେଉଁ ମଞ୍ଜି ପକେଇଥିଲି, କ୍ୟାପ୍ସିକମ୍ ଗଛ କି ଲଙ୍କା ଗଛ, ସବୁ ଏବେ ଉଠିଛି। ଏଇଠି ଗୋଟେ ଘାସଟେ ହେଇଛି, ତାକୁ ହଟେଇଦେବା। ତା ପାଖରେ ସେମିତି ଟମାଟୋ ଗଛ, ଆପଣ ଦେଖିପାରୁଥିବେ ଟୁଇଁ ଟମାଟୋ ହେଇଛି। ଆଉ ତାର ମୂଳରେ ବି ସେମିତି ପିଆଜ ଭୁଣ୍ଡି। ଆଉ ଏପଟେ ଗୋଟେ ଏଇଟା ବି ଗୋଟେ ହଟେଇଦେବା, ନହେଲେ ଏଇଟା ପୁଣି ଗୋଟେ ଟମାଟୋ ଗଛ ହେଇଯିବ। ଆଉ ତା ପାଖରେ ମୂଳା। ଏଇଟା ଗୋଟେ ହେଉଛି ମୋର ପ୍ଲାଣ୍ଟ, ଏଇଟା ହେଉଛି ଗୋଟେ ପଟ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରେଲିଂ ପଟ୍।
ଏଥିରେ ମୁଁ ଲଗେଇଛି ପ୍ରାୟ ସବୁ ଫୁଲ ଗଛ, କାହିଁକି ନା ଫୁଲ ଗଛ ମୁଁ ସବୁବେଳେ ରଖେ ଗୋଟେ ଫଳ ଗଛ ପାଖରେ, କାହିଁକି ତା ଯେମିତି ମାନେ ପଲିନେସନ୍ଟା ଭଲ ହେବ। ଏଥିରେ ଆପଣ ଦେଖିପାରୁଥିବେ କେତେ ସାରା ଫୁଲ ଗଛ ମୁଁ ଲଗେଇଛି, ସବୁଥିରେ ଫୁଲ ସବୁ ଆସିଯାଇଛି। ଆଉ ଏଇଠି ମୁଁ ଲଗେଇଛି ଲେଟସ୍ ପ୍ଲାଣ୍ଟ, ଆପଣ ଦେଖିପାରୁଥିବେ ଲେଟସ୍ କେତେ ସାରା ହେଇଛି। ଆଉ ଏଗୁଡ଼ାକ ହେଉଛି ବିନ୍। ତ ଏଇତକ ହେଉଛି ଟୋଟାଲ୍ ମୋର ଏଇ ଯେଉଁ ରେକ୍ଟାଙ୍ଗୁଲାର ପଟ୍ରେ। ଏଇଠି ବଢ଼ିଆ ଖରା ପାଉଛି କହିକି ମୁଁ ଏଠି ଲଗେଇଛି। ଆଉ ଏଇଠି ଦେଖନ୍ତୁ ଗେଣ୍ଡୁ ଗଛ, ଗେଣ୍ଡୁ ଗଛରେ ଫୁଲ ଆସିଗଲାଣି। ଆଉ ଏଇଟା ହେଉଛି ଟେବୁଲ ଗୋଲାପ, କେତେ ବଢ଼ିଆ ସେ ଫୁଟିଛି, ସୁନ୍ଦର ଲାଗୁଛି ପୁରା। ତ ଏଇଟା ହେଉଛି ତା ପର ରୋ, ଆପଣ ଦେଖିପାରୁଥିବେ ଏଇଟା ଟମାଟୋ ଗଛ, ଏଇଟା ହେଉଛି ତା ପାଖ ରୋ। ମୋର ମାନେ ଯେଉଁ ଜାଗାରେ ଖରା ପଡ଼ୁଛି ଆକ୍ଚୁଆଲି ମୁଁ ସେଇଠି ହିଁ ସବୁ ଗଛ ତକ ଲଗେଇଛି। ତ ଏଇଟା ବି ସେମିତି ଭେଣ୍ଡି, ଏଇଠି ଗୋଟେ ଆଉ ଗୋଟେ ଏଇଠି ଉଠିଛି। ଆଉ ଏଗୁଡ଼ାକ ହେଉଛି ସବୁ ପାଳଙ୍ଗ ଶାଗ, ଆପଣ ଦେଖିପାରୁଥିବେ ପାଳଙ୍ଗ ଶାଗ ବହୁତ ମାନେ ତାର କ'ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ତାକୁ ମୋତେ ସବୁ ହାରଭେଷ୍ଟ କରିବାର ଅଛି, ଏସବୁ କାଲି ପୁରା ପ୍ରପର୍ ହାରଭେଷ୍ଟ କରାହେବ। ୟାର ଏଇ କଣରେ ଦେଖନ୍ତୁ କୋଶଳା ଶାଗ ହେଇଛି। ଆଉ ଏଥିରେ ମୁଁ ବହୁତ ସାରା କୋଶଳା ଶାଗ ମଞ୍ଜି ବି ବୁଣି ଦେଇଥିଲି, ତ ସବୁ ଉଠିଗଲାଣି। ତ ୟା ପରେ ମାନେ କ'ଣ ପାଳଙ୍ଗ ଶାଗ ପରେ ଏଇଟା ହେଉଛି ନେକ୍ସଟ ଟର୍ମ ହେଉଛି କୋଶଳା ଶାଗର। ଏଇଟା ହେଉଛି ମୋର ଶାଗର ବେଡ଼୍। ଆଉ ତାପରେ ହେଉଛି ଏଇଟା ହେଉଛି ଟମାଟୋ ଗଛ। ଏଇଟା ହେଉଛି ମୁଁ ଲାଷ୍ଟ ପର୍ଯ୍ୟନ୍ତ ରଖିଥିଲି କି ମାନେ ଯଦି କିଏ ନେଇଯିବେ, ବଟ୍ ଏଇଟା ହେଉଛି ହେଲାନି, ତ ମୋତେ ଲାଷ୍ଟ ମୋମେଣ୍ଟରେ ଲଗେଇବାକୁ ପଡ଼ିଲା। ତ ଏଇଟା ହେଉଛି ଗୋଟେ ଟମାଟୋ ଗଛ। ଆଉ ଏଇଠି ସବୁ ବାକି ରହିଛି ବି ଅଗେନ୍ ମୂଳା ଆଉ ଶାଗ। ଆପଣ ଦେଖିପାରୁଥିବେ ପ୍ରାୟ ସବୁ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ମାନେ କୋଶଳା ଶାଗ ଆଉ ମୂଳା। ଏଇଟା ଗୋଟେ ସେମିତି ଲିଟିଲ୍ ଗର୍ଲ ଟମାଟୋ। ତ ଦେଖନ୍ତୁ ବହୁତ ସାରା ଫ୍ଲାୱାର୍ସ ହେଇଯାଇଛି ଆଉ ଟମାଟୋ ବି ହେଇଗଲାଣି ତା ଦେହରେ। ତ ଏଗୁଡ଼ାକ ନା ମାନେ ଅର୍ଲି ମ୍ୟାଚୁଅର୍, ବହୁତ ଜଲ୍ଦି 20-25 ଦିନରେ ମ୍ୟାଚୁଅର୍ ହେଇଯିବ। ତ ଏଇଟା ହେଉଛି ସେଇ ଟମାଟୋ ଗଛ। ଆଉ ତାକୁ ଦେଖୁଥିବେ ମୁଁ ପ୍ରାୟ ଟମାଟୋ ଗଛରେ ଷ୍ଟେକ୍ କରିଛି ଆଉ ହେଉଛି ଟମାଟୋ କେଜ୍ ନହେଲେ ଏମିତି ଗୋଟେ ସୂତାରେ, କାହିଁକି ନା ଯେମିତି ମାନେ ଏଇଟା ସଷ୍ଟେନ୍ କରିକି ରଖିବ, ମାନେ ଯେତେ ଲମ୍ବା ବଡ଼ ହେଇଯାଉଥିବ ମୁଁ ତାକୁ କ'ଣ ଗୁଡ଼େଇ ଗୁଡ଼େଇ ଦେଉଥିବି। ଆଉ ଯେଉଁଗୁଡ଼ାକ ଅଛି ପୁରା ସେ ବାଲକୋନି ପାଖକୁ, ଯେଉଁଗୁଡ଼ାକ ମାନେ ସେ ବାଡ଼କୁ ଲାଗିକି ଅଛି, ତାକୁ ମୁଁ ବାନ୍ଧି ଦିଏ, ତାକି ଟମାଟୋ ଧରିଲେ ତାକୁ ହେଭି ହେବନି। ତ ଏମିତି ମୁଁ କିଛି କିଛିଟା ଟିପ୍ସ ଆପଣଙ୍କୁ ଦେଇଦେଉଛି। ତ ଯେତେବେଳେ ଟମାଟୋ ଗଛ ଲଗେଇବେ ନା, ତା ପାଖରେ ପକ୍କା ଆପଣ ମନେ କରିକି ଦେବେ ଅଣ୍ଡା ଚୋପା, ଏମିତି ଟିକେ ଗ୍ରାଇଣ୍ଡ କରିଦେଇକି ତାକୁ ଦେଇ ଦେଉଥିବେ, ତାକି ତାକୁ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ମିଳିବ। ଆଉ ଟମାଟୋ ହେଉଛି ଗୋଟେ ହେଭି ଫିଡ଼ର, ତ ତାକୁ ଇଚ୍ 15-20 ଦିନକୁ ଥରେ ତାକୁ ଦେଉଥିବେ ଖାଇବା ପାଇଁକା। ମାନେ କିଛି ବି ଆପଣଙ୍କ ପାଖରେ ଯଦି କମ୍ପୋଷ୍ଟ ଅଛି କମ୍ପୋଷ୍ଟ ଦେବେ, ନହେଲେ ଯେମିତି ମୁଁ ଦିଏ ବୋନ୍ ମିଲ୍ ଆଉ ବ୍ଲଡ଼ ମିଲ୍, ତ ତାକୁ ବି ଦେଇପାରିବେ। ନହେଲେ ଆପଣ ଯଦି ଫିସ୍ ଯେଉଁ ଫର୍ଟିଲାଇଜର୍ ସେଗୁଡ଼ାକ ବି ଆପଣ ଦେଇପାରିବେ। ତା ପାଖରେ ରହିଛି ମୋର ମୂଳା। ଏଇଥିରେ ମୁଁ ଆଗରୁ ଲଗେଇଥିଲି ଛୋଟ ଛୋଟ ମୂଳା, ତ ସେଇଟାକୁ ମୁଁ ହାରଭେଷ୍ଟ କରିସାରିଲା ପରେ ଏଥରକ ଟିକେ ବଡ଼ ମୂଳା ମୁଁ ଲଗେଇଛି। ଆପଣ ଦେଖିପାରୁଥିବେ ମୂଳା ବହୁତ ଭଲସେ ଫର୍ମେଟ୍ ମାନେ ହେଇଯାଇଛି ଫର୍ମ। ତ ଏତକ ହେଉଛି ମୋର ମୂଳା। ଆଉ ଏଠି ଅଛି ସେ ଯେଉଁ ବ୍ରେକଫାଷ୍ଟ ରାଡ଼ିସ୍, ଯେଉଁଟା ଛୋଟ ମୂଳା। ତା ପାଖରେ ସବୁଯାକ ପିଆଜ, ଯେମିତି ମୁଁ କହିଲି ମୁଁ ଏମିତି ଭୁଣ୍ଡି ପକେଇଦିଏ, ତ ଏଇସବୁ ହେଉଛି ସେଇ ପିଆଜ। ଆଉ ଏଇଠି ରହିଛି କୋଶଳା, ଦେଖନ୍ତୁ କେତେଟା କୋଶଳା ଗଛ ଆର ବର୍ଷର ଏଗୁଡ଼ା ସବୁ ଉଠିକିରି କେତେ ହେଲ୍ଦି ହେଇଛି। ଆଉ ଏଗୁଡ଼ାକ ହେଉଛି ଦୁଇଟା ମୁଗ ଗଛ। ମୁଁ ଏମିତି ଏକ୍ସପେରିମେଣ୍ଟ କରୁଥାଏ ଗୋଟେ ଗୋଟେ ଗଛ ପକେଇକିରି। ଆଉ ସେଇଠି ରହିଲେ ଆମର ତୁଳସୀ ମା, ଆଉ ତା ପାଖରେ ଗୋଟେ ଭୃସଙ୍ଗ ଗଛ, ଏଠି ଦେଖିପାରୁଥିବେ। ଆଉ ଏଇଠି ରହୁଛି ମୋର ଦୁଇଟା ମିଣ୍ଟ ପ୍ଲାଣ୍ଟ, ମିଣ୍ଟର ପଟ୍। ଆପଣ ଦେଖିପାରୁଥିବେ କେତେ ସାରା ମିଣ୍ଟ ମୋର ହେଇଛି। ଏଗୁଡ଼ାକ ସବୁ ଯେଉଁ ଓଭର ୱିଣ୍ଟର କରିଥିଲି ତାର ଗୋଟେ ଗୋଟେ ଡାଙ୍ଗ ମୁଁ ଏମିତି ପୋତି ଦେଇଥିଲି, ତ ଏଇଟା ହେଉଛି ସେଇ ମିଣ୍ଟ, ଏଇଟା ବି। ଆଉ ଏଇଟା ହେଉଛି ଧନିଆ। ମୁଁ ଏମିତି ଗୋଟେ କୁକିଜ୍ ବକ୍ସରେ ପକେଇଛି ଧନିଆ, ଆପଣ ଦେଖିପାରୁଥିବେ। ମାନେ ଏସବୁ ଜିନିଷ ପାଇଁକା, କିଛି ଲିଫି ଭେଜିଟେବଲ୍ ପାଇଁକା ଆପଣଙ୍କୁ ବଡ଼ ବଡ଼ ଜାଗା ଦରକାର ନାହିଁ, ଛୋଟ ଜାଗାରେ ଆରାମସେ ହେଇଯିବ। ତ ଏଇଟା ହେଲା ଧନିଆ, ଏଇଟା ହେଲା ମେଥି, ସେମିତି କୁକିଜ୍ ବକ୍ସରେ ଆପଣ ଦେଖିପାରୁଥିବେ। ଏତେ ପାଇଁକା କିଛି ବଡ଼ ଜାଗା ପକେଇବା ଦରକାର ନାହିଁ। ଆଉ ଏଇଟା ହେଉଛି ପିଆଜ। ଏଇଠି ଏଗେନ୍ ଗୋଟେ ଛୋଟ କରି ପତ୍ତା, ଯେଉଁଟା ଯେଉଁ କହନ୍ତି ଆମର ଭୃସଙ୍ଗା ଗଛ। ଆଉ ତା ପାଖରେ ରହିଲା ଗୋଟେ କମଳା ଗଛ।
ଏଇଟା କମଳା କି ଲେମ୍ବୁ ମୁଁ ଜାଣିନି। ଏଇଟା ହେଉଛି ଗୋଟେ ଭଲୁଣ୍ଟିୟର ପ୍ଲାଣ୍ଟ, କେଉଁଥିରୁ ଗୋଟେ ପଡ଼ିକି ହେଇଯାଇଛି। ତ ସେଥିରେ ସେମିତି ପିଆଜ ଭୁଣ୍ଡି ପକେଇକି ଗଛ। ତା ପାଖରେ ଏଗେନ୍ ମେଥି ଗଛ, କୋଶଳା ଗଛ, ଆଉ ଏଇଟା ହେଉଛି କୁଞ୍ଜଲତା। କୁଞ୍ଜଲତା ଆପଣ ଦେଖିପାରୁଥିବେ କେତେ ସାରା ହେଇଛି। ମୁଁ ଏମିତି ମଞ୍ଜି ପକେଇ ଦେଇଥିଲି। ଏଇଟା ହେଉଛି ମେଥି, ଆଉ ଏଇଟା ହେଉଛି ଗୋଟେ ମୂଳା। ସେ ମୂଳା ଗଛକୁ ମୁଁ ରଖିଦେଇଛି ମଞ୍ଜି ରଖିବା ପାଇଁକା, ଲାଷ୍ଟ ମୂଳାଟାକୁ। ତ ଦେଖନ୍ତୁ କେତେ ସାରା ମଞ୍ଜି ମୋର ହେଇଗଲାଣି। ଆଉ କିଛି ଦିନରେ ମଞ୍ଜି ହାରଭେଷ୍ଟ ହେବ। ଆଉ ଏଇଠି ରହିଲା ମୋର କାକୁଡ଼ି ଗଛ। ଏଗୁଡ଼ାକ ଯେଉଁ ସିଡଲିଂ ପକେଇଥିଲି କାକୁଡ଼ି, ଆଉ ଗୋଟେ ଗୋଟେ କଲରା। ଆଉ ଏଇଠି ରହିଲା ଷ୍ଟ୍ରବେରୀ ଗଛ, ଆଉ ଦୁଇଟା ଆଲୋଭେରା ଗଛ। ଆଉ ସେଇଠି ରହିଛି ଅଗେନ୍ ଟମାଟୋ, ସେଇଟା ବି ଗୋଟେ ରୋମା ଟମାଟୋ। ଆଉ ଏଇଠି ଆଉ ଗୋଟେ ରେକ୍ଟାଙ୍ଗୁଲାର ପଟ୍, ମୋ ପାଖରେ ଟୋଟାଲ୍ ତିନିଟା ରେକ୍ଟାଙ୍ଗୁଲାର ପଟ୍, ମୁଁ ସେଥିରେ ଦେଖେଇ ଦେଉଛି। ଏଇଟା ରହିଲା ଆପଣଙ୍କର ଲୁଫା, ଯେଉଁଟା ଲୁଫା କହୁଛି, କ'ଣ ସେଇଟାକୁ କହନ୍ତି, ବଟଲ୍ ଗର୍ଡ଼, ତ ସେ ତାର ପ୍ଲାଣ୍ଟ। ଆଉ ଏଗୁଡ଼ାକ ସବୁ ହେଉଛି ବିନ୍। ଆଉ ଏଇଠି ମୁଁ କେତେଟା ମଞ୍ଜି ପକେଇ ଦେଇଥିଲି, ଫୁଲ ମଞ୍ଜି ମୋ ପାଖରେ ଆର ବର୍ଷ ଯାହା ଥିଲା, ତାକେ ହେଲେ ମୁଁ ଆକୁ କେଉଁଠି ଆଉ କେଉଁଠି ଲଗେଇବି। ତ ମୋର ଆରାମସେ ହେଇଯାଇଛି ବହୁତ ସାରା ଫୁଲ ଗଛ, ଆପଣ ଦେଖିପାରୁଥିବେ ଗେଣ୍ଡୁ, ଆଉ ଏଇଠି ରହିଲା କୋଶଳା, ଆଉ ସେଠି ବି ସେମିତି ବହୁତ ସାରା ଫୁଲ ଗଛ ହେଇଯାଇଛି। ତ ତାକୁ ମୁଁ ଏବେ ଟ୍ରାନ୍ସପ୍ଲାଣ୍ଟ କରିଦେବି। ତ ଏଇଆ ସାଙ୍ଗମାନେ ଦେଖିପାରୁଥିବେ ମୋର ଗାର୍ଡ଼େନ୍ ଟୋଟାଲ୍ ହେଉଛି ଭ୍ୟୁ। ଆଉ ମୁଁ ଏପଟକୁ ଏମିତି କିଛି ଜାଲି ଟାଇପ୍ର ଲଗେଇଛି, ତାକି ଯେଉଁ ଲଟା ଜାତୀୟ ଗଛ, ଯେମିତି ଏଇଟା ହେଲା ଯେଉଁ ଲାଉ ଗଛ, ସରି ମୁଁ ମାନେ ତାର ଓଡ଼ିଆଟା ମୁଁ ଭୁଲି ଯାଇଥିଲି, ଲାଉ ଗଛ। ତ ଏମିତି ହେଇକି ମାଡ଼ିବ ଯେମିତି ତା ଦେହରେ, ଆଉ ସେଇଟା ବି କାକୁଡ଼ି ସେମିତି ମାଡ଼ିବ। ତ ଏଇ କଖାରୁ ଗଛଟା ଦେଖିପାରୁଥିବେ ସାଙ୍ଗମାନେ କେତେ ବଡ଼ ହେଇଗଲାଣି। ଏଇଟା ହେଉଛି ମୋର ଛୋଟ ଗାର୍ଡ଼େନ୍। ଆଉ ଚାଲନ୍ତୁ ତଳକୁ ଯିବା, ତଳେ ମୁଁ ଦେଖିବି ଆପଣଙ୍କୁ ମାନେ ଆଉ କି କି ଗଛ ଲଗେଇଛି। ତ ସାଙ୍ଗମାନେ ଏଇଟା ହେଉଛି ମୋ ଘରର ଏଣ୍ଟ୍ରାନ୍ସ, ଆଉ ଏଣ୍ଟ୍ରାନ୍ସରେ ମୁଁ ସବୁ ଫୁଲ ଗଛ ଲଗେଇ ଦେଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି ମୁଁ କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛି। ଏଇଠି ଦେଖନ୍ତୁ, ଏଇଟା ମୁଁ ସେ ଯେଉଁ ମନ୍ଦାର ଗଛ କିଣିଥିଲି ସେଇ ମନ୍ଦାର ଗଛ। ଆଉ ଏଇଟା ହେଉଛି କାଇଣ୍ଡ ଅଫ୍ ଡେଜି ଗୋଟେ କ'ଣ, ମୁଁ ଏଇଟା ଏମିତି ଷ୍ଟୋର୍ ବଟ୍, ସେଇଟା ବି ଷ୍ଟୋର୍ ବଟ୍। ଆଉ ଏଇଥିରେ ଦେଖୁଥିବେ ଏମିତି ସୂର୍ଯ୍ୟମୁଖୀ ଫୁଲ ଭଳିଆ ଫୁଟେ। ଏଇଟା ମୁଁ ଗୋଟେ ଏମିତି ଯେଉଁ ଷ୍ଟାକେବୁଲ୍ ପ୍ଲାଣ୍ଟ ପଟ୍, ମାନେ ପଟ୍ ଆଣି ତା ଦେହରେ ଗଛ ଲଗେଇଛି, ଆଉ ବହୁତ ସୁନ୍ଦର ଫୁଲ ଫୁଟୁଛି। ତା ଭିତରେ ଗୋଟେ କେଉଁଠି ମିଣ୍ଟ ବି ହେଇଯାଇଛି କେତେବେଳେ। ଆଉ ଏଇଟାକୁ କ'ଣ କହନ୍ତି କେଜାଣି, କେଉଁ ଗଛ, ମୋତେ ସାଙ୍ଗମାନେ ପ୍ଲିଜ୍ କହିବେ, ମୋର ଜଣା ନାହିଁ। ଏଇଟା ହେଉଛି ଗୋଟେ ଫୁଲ ଗଛ। ଆଉ ଏଥିରେ ଏଇଟା ଗୋଟେ ମୋର ଏମିତି ଗୋଟେ ପଟ୍ ଥିଲା ଯେଉଁଥିରେ କି ମୁଁ ରଖିଛି, ଆପଣ ଦେଖିପାରୁଥିବେ ଯେଉଁ କୋକୋନଟ୍ ଫାଇବର ଯେଉଁ ଲାଇଲେନ୍, ତ ସେଥିରେ ମୁଁ ବହୁତ ସାରା ଫୁଲ ଗଛ ଲଗେଇଛି। ଆପଣ ଦେଖିପାରୁଥିବେ ବହୁତ ସାରା ଫୁଲ, ସବୁ ଟାଇପ୍ର, ମୋର ମନେ ବି ନାହିଁ କେଉଁ ଟାଇପ୍ର ସେ ଫୁଲ। ଆଉ ଏଥିରେ ଦେଖନ୍ତୁ, ଏଥିରେ ବି ଦୁଇଟା ଫୁଲ ଗଛ। ଆଉ ଏଇଟା ହେଉଛି ମର୍ଣ୍ଣିଂ ଗ୍ଲୋରି, ଏଇଟା ଏବେ ଏବେ ମାଡ଼ୁଛି। ଆଉ ଏଇଠି ଗୋଟେ ହେଇଥିଲା, ତାକୁ ସ୍କୁଇରେଲ୍ ସେମାନେ ସବୁ ଭୋଜି କରିଦେଲେ। ଆଉ ଏଇଠି ଆଉ ଦୁଇଟା ଟେବୁଲ ଗୋଲାପ। ଆଉ ଏଇଠି ମୋର ହେଉଛି ରୋଜ୍ ପ୍ଲାଣ୍ଟ, ଆପଣ ଦେଖିପାରୁଥିବେ କଢ଼ ତା ଦେହରେ ଆସିଗଲାଣି। ତ ଆଉ ଏଇଠି ଦୁଇଟା ହେଉଛି ମୋର ଯେଉଁ ମଲ୍ଲି ଗଛ। ଏଇଠି ଦେଖନ୍ତୁ ମଲ୍ଲି ଗଛର କଢ଼ ଆସିଯାଇଛି। ଆଉ ଏଇଟା ହେଉଛି ଗୋଟେ ଆର ବର୍ଷର ଲଙ୍କା ଗଛ। ଏଇଠି ଟିକେ ଭଲ ଖରା ପାଇବ ବୋଲି ମୁଁ ରଖିଦେଇଛି, କିନ୍ତୁ ଏଇଟାକୁ ମୁଁ ସେପଟକୁ ଟ୍ରାନ୍ସଫର୍ କରିଦେବି ପାଟିଓକୁ। ଆଉ ଏଇଟା ହେଉଛି ଆମ ଘରକୁ ଆସିବାର ଗୋଟେ ଯେଉଁ ସାଇଡ଼୍ we. ତ ସାଇଡ଼୍ ୱେରେ ବି ମୁଁ ବହୁତ ସାରା ଗଛ ଲଗେଇ ଦେଇଛି। ମୋ ପାଖରେ ବହୁତ ସାରା ଟମାଟୋ ଗଛ ଥିଲା, ତ ମୁଁ ତାକୁ ଏଇଠି ସବୁ ଲଗେଇ ଦେଇଛି। ଆଉ ସାମ୍ନା ପଟେ ସବୁଯାକ ଫୁଲ ଗଛ ଲଗେଇ ଦେଇଛି। ଆଉ ମୁଁ ମାନେ ପ୍ଲାନ୍ ରଖିଛି ଏଇଠି ସବୁଯାକ ଯେଉଁ ଗେଣ୍ଡୁ ଗଛ ଲଗାଇବା ପାଇଁକା, କାହିଁକି ନା ଟମାଟୋ ଗଛ ପାଖରେ ଗେଣ୍ଡୁ ଗଛ ଲଗେଇଲେ ବହୁତ ଭଲ ଫଳ ଧରେ, ତା ସାଙ୍ଗରେ ମାନେ ପଲିନେଟର ବହୁତ ଆଟ୍ରାକ୍ଟ ହୁଅନ୍ତି। ତ ଆପଣ ଦେଖିପାରୁଥିବେ ଟମାଟୋ ଗଛରେ ସବୁ ବହୁତ ହେଲ୍ଦି ଅଛନ୍ତି, ଆଉ ଟମାଟୋ ଗଛ ସବୁ ଫୁଲ ଧରିଯାଇଛି। ତ ସାଙ୍ଗମାନେ, ପଛପଟେ ମୋର ଏତିକି ହିଁ ଟୋଟାଲ୍ ଗାର୍ଡ଼େନ୍। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇ ଦେଉଛି କେଉଁଠି କ'ଣ କ'ଣ ଗଛ ଲଗେଇଛି। ଏଇଠି ଦେଖନ୍ତୁ, ୟା ଭିତରେ ମୁଁ ରଖିଛି କମ୍ପୋଷ୍ଟ। କମ୍ପୋଷ୍ଟ ମୁଁ କରୁଛି। ଆଉ ତା ଉପରେ ରଖିଛି ଯେଉଁ ଗାର୍ଡ଼େନିଆ ପ୍ଲାଣ୍ଟଟା ମୁଁ ଆଣିଥିଲି, ସେଠି ଖରାରେ ରଖିଲାରୁ ପୁରା ଆପଣ ଦେଖିପାରୁଥିବେ ସବୁ ଯାକ ମାନେ ଇଏ ହେଇଯାଇଛି। ଆଉ କ'ଣ ତା କୁହନ୍ତି, ସବୁ ୟେଲୋ ଲିଭ୍ସ ହେଇକି ସବୁ ଝଡ଼ିବାରେ ଲାଗିଛି। ତ ସେଇଥିପାଇଁ ତାକୁ ମୁଁ ଗୋଟେ ଛାଇ ଜାଗାରେ ରଖିଛି। ଆଉ ଏଇଠି ଯେଉଁ ନୂଆ ଗଛ ଲଗେଇଥିଲି ତାକୁ ରଖିଛି, ଯେଉଁଟା ଗୋଟେ ହେଲା କଖାରୁ ଗଛ ଆଉ ଦୁଇଟା ଲଙ୍କା ଗଛ।
ଆଉ ଏଇଠି ବି ମୋର ହେଉଛି ଆଉ ଗୋଟେ କମ୍ପୋଷ୍ଟ ବିନ୍। ତା ଉପରେ ଦେଖିପାରୁଥିବେ, ମୁଁ ତାକୁ ଏମିତି କେହି ଆସିକି ନ ଓଲଟେଇ ଦିଅନ୍ତୁ, ସେଥିପାଇଁକା ମୁଁ ସେଠି ରଖିଦେଇଛି ତିନିଟା ପ୍ଲାଣ୍ଟ, ତିନିଟା ହେଉଛି ଲଙ୍କା ପ୍ଲାଣ୍ଟ। ତା ପାଖକୁ ଆସିଲା ହେଉଛି ମୋର ଆର ବର୍ଷର ଏଇଟା ହେଉଛି ପୋଇ ଗଛ। ତ ସେ ପୋଇ ଗଛ ଆପଣ ଦେଖିପାରୁଥିବେ କେତେ ହେଲ୍ଦି ହେଇକି ବଢ଼ିଛି। ଆଉ ଏଇଠି ଗୋଟେ ହେଉଛି ଲଙ୍କା ଗଛ। ଆଉ ଏଇଠି ମୁଁ ଦୁଇଟା ପିଆଜ ଭୁଣ୍ଡି ପକାଇ ଦେଇଥିଲି, ସେ ପିଆଜ ଭୁଣ୍ଡିରୁ ଗଛ ହେଇଯାଇଛି। ତା ପାଖଟା ହେଉଛି ଗୋଟେ ବାଇଗଣ ଗଛ, ଆପଣ ଦେଖିପାରୁଥିବେ ବହୁତ ହି ହେଲ୍ଦି ହେଇକି ବଢ଼ିଛି ମାନେ ବାଇଗଣ ଗଛଟା। ଆଉ ତା ପାଖଟା ହେଉଛି ଗୋଟେ ଲଙ୍କା ଗଛ, ଲଙ୍କା। ଆଉ ଏଇଟା ହେଉଛି ଗୋଟେ କ୍ୟାପ୍ସିକମ୍ ଗଛ। ଦୁଇଟା କ୍ୟାପ୍ସିକମ୍ ଗଛ ଲଗେଇଛି ମୁଁ ଗୋଟେ 5 ଗ୍ୟାଲନ୍ ବକେଟ୍ରେ। ଏଠି ସେମିତି ଦୁଇଟା ଲଙ୍କା ଗଛ ମୁଁ ଲଗେଇଛି 5 ଗ୍ୟାଲନ୍ ବକେଟ୍ରେ। ଆଉ ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗୁଲାର ପଟ୍, ଏଇଥିରେ ମୁଁ ଲଗେଇଥିଲି ଏମିତି ପିଆଜ ସଣ୍ଡା, ଆପଣ ଦେଖିପାରୁଥିବେ ହେଇଯାଇଛି ପିଆଜ ସଣ୍ଡା। ପିଆଜ ଗୋଟେ ମୁଁ ଲଗେଇ ଦେଇଥିଲି, ଯେଉଁ ଷ୍ଟୋର୍ ବଟ୍ କାଟିକି ଯେଉଁଟା ଲଗେଇଥିଲି। ଆଉ ସେଥିରେ ମୁଁ 4-5ଟା ପିସ୍ ଗଛ ଲଗେଇଥିଲି, ଆପଣ ଦେଖିପାରୁଥିବେ ପିସ୍ ଗଛରେ ପିସ୍ ହେଲାଣି ଅଲରେଡ଼ି, ବହୁତ ସାରା ପିସ୍ ମାନେ ଫୁଲ ଧରିଛି ଆଉ ସେଥିରେ ପିସ୍ ହେଲାଣି। ଆଉ ତା ପାଖରେ ବି ଏଇଠି ଲଙ୍କା ଗଛ। ଏଗୁଡ଼ାକ ସବୁ ହେଉଛି ମାନେ ଆପଣ ଦେଖିପାରୁଥିବେ ବହୁତ ମାନେ ରିସେଣ୍ଟ ଲଗା ହେଇଛି, ସେଥିପାଇଁ ମୁଁ ତାକୁ ଟିକେ ଛାଇ ଜାଗାରେ ରଖିଛି, ତାକୁ ଟିକେ ଗ୍ରୋଥ୍ ତାର ହେଇଗଲା ପରେ ମୁଁ ତାକୁ ନେବି। ଆଉ ଏଇଠି ହେଉଛି ମୋର ଗୋଟେ ବଡ଼ କଖାରୁ ଗଛ, ଆପଣ ଦେଖିପାରୁଥିବେ କଖାରୁ ଫୁଲ ହେଇଛି ସେଥିରେ ଦୁଇଟା। ଆଉ ଏଇଠି ଆପଣଙ୍କୁ ଦେଖେଇବି ଗୋଟେ ଫିମେଲ୍ ଫ୍ଲାୱାର ଆସିଲାଣି, ମାନେ କଖାରୁ ହେଇଛି ସେଥିରେ। ଏଇଟା ରହିବନି, ଆଇନୁ ଝଡ଼ିଯିବ। ଫାଷ୍ଟ କଖାରୁ ଏଇଟା ରହେନି। ଦେଖିପାରୁଥିବେ ଏଠି ଲମ୍ବା ହେଲାଣି, ମୁଁ ତାକୁ ଉପରକୁ ଲଟେଇ ଦେବା ପାଇଁକା ଏଠି ଏମିତି ଲଗେଇଛି। ଆଉ ଏଇଠି ବାକି ରହିଲା କ୍ୟାପ୍ସିକମ୍ ଗଛ ଗୁଡ଼ାକ, ଯେଉଁଟା ଟିକେ ହେଲ୍ଦି ହେଇଯାଇଛି, ତାକୁ ମୁଁ ଏଇଠି ଆଣିକି ରଖିଦେଇଛି। ମୋର ମୁଁ ବିଭିନ୍ନ ପ୍ରକାର କ୍ୟାପ୍ସିକମ୍ ଲଗେଇଛି, ଏମିତି ରେଡ଼୍ ଆଉ ୟେଲୋ ଆଉ ଅରେଞ୍ଜ, କିନ୍ତୁ ମୋତେ ବିଲକୁଲ ଜଣା ନାହିଁ। ଇରା ମୁଁ ସବୁଯାକ ଲେବଲିଂ କରିକି ରଖିଥିଲି, ଇରା ତାକୁ ସବୁ ଅଲଗା ଅଲଗା କରିକି ରଖିଦେଇଛି। ତ ସେଇଥିପାଇଁକା ମୁଁ ରଖିଦେଇଛି, ଯେଉଁଥିରେ ଗଛ ଫଳିଲେ ଜଣାପଡ଼ିବ। ଆଉ ମୁଁ ଏଗୁଡ଼ା ସବୁ ଗୋଟେ ଗୋଟେ ଗ୍ୟାଲନ୍ ପଟ୍ରେ ରଖିଛି, ତାକୁ ପରେ ମୁଁ ଟ୍ରାନ୍ସଫର୍ କରିବି। ଆଉ ଏଇଠି ହେଉଛି ଦୁଇଟା ବାଇଗଣ ଗଛ, ଏଇଠି ଗୋଟେ ଫ୍ୟାବ୍ରିକ୍ ପଟ୍ରେ ମୁଁ ଲଗେଇଛି ଦୁଇଟା ବାଇଗଣ ଗଛ, ଆଉ ସେଥିରେ ଫୁଲ ବି ଧରିଲାଣି। ଆଉ ଏଇଥିରେ ଏ ହେଉଛି ଦୁଇଟା କ୍ୟାପ୍ସିକମ୍ ଗଛ ଏମିତି 5 ଗ୍ୟାଲନ୍ ବକେଟ୍ରେ। ଏଇଟା ମୋର ଲାଷ୍ଟ ଇୟର କ୍ୟାପ୍ସିକମ୍ ଗଛ। ଯଦି ସାଙ୍ଗମାନେ ଆପଣମାନେ ବହୁତ ଦିନ ଆଗରୁ ଦେଖିଥିବେ ମୋର ଏଇଟା ମନେ ରଖିଥିବେ, ମୋର ଗୋଟେ କ୍ୟାପ୍ସିକମ୍ ଗଛ ମୁଁ ରଖିଥିଲି, ଏଥିରେ ତିନିଟା ଦେଖନ୍ତୁ ବହୁତ ବଡ଼ ବଡ଼ କ୍ୟାପ୍ସିକମ୍ ହେଇଛି। ଆଉ ତା ପାଖରେ ରହିଛି ଏମିତି ଏଇଠି ଦୁଇଟା ବାଇଗଣ ଗଛ, ଯେଉଁଟାକି ଅଗେନ୍ ଗୋଟେ 5 ଗ୍ୟାଲନ୍ ବକେଟ୍ରେ ମୁଁ ରଖିଛି। ଆଉ ଏଥିରେ ଦେଖନ୍ତୁ ବାଇଗଣ ଗଛରେ ଫୁଲ ବି ହେଲାଣି, ବହୁତ ଜଲ୍ଦି ସେଥିରେ ଫଳ ବି ଧରିବ, କାହିଁକିନା ଏବେ ବହୁତ ଜୋରେ ଏଠି ଗରମ ହେଲାଣି। ବାକି ଏଇଟା ହେଉଛି ଗୋଟେ 20 ଗ୍ୟାଲନ୍ ବକେଟ୍ ମାନେ ପଟ୍, ସେଥିରେ ମୁଁ ଲଗେଇଛି ଦୁଇଟା କଖାରୁ ଗଛ। ଆଉ ମୁଁ ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଲଗାଏ। ଆଉ ଏଇଠି ଗୋଟେ ହେଉଛି କ୍ୟାପ୍ସିକମ୍ ଗଛ, ଗୋଟେ ପିସ୍ ଗଛ ଆଉ ଦୁଇଟା ଲଙ୍କା ଗଛ। ଆଉ ଏଇ ତିନିଟା ଲଙ୍କା ଗଛ ହେଉଛି ମୋର ଲାଷ୍ଟ ଇୟର ଲଙ୍କା ଗଛ। ତ ଆପଣ ଦେଖିବେ ଗୋଟେ ଫୁଲ ଅଲରେଡ଼ି ଧରିଲାଣି। ମୁଁ ତାକୁ ପୁରା ପ୍ରୁନ୍ କରିଦେଇଥିଲି, କାହିଁକିନା ସବୁ ଲମ୍ବା ହେଇଯାଇଥିଲା ଗଛ ଗୁଡ଼ାକ ହେଇକି, ତାକୁ ସବୁ ପ୍ରୁନ୍ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ ସବୁ ଗଛରେ ଫୁଲ ଧରିଛି। ଆଉ ଏଗୁଡ଼ାକ ଲଙ୍କା ଆଉ କ୍ୟାପ୍ସିକମ୍ ଗଛ ବହୁତ ସାରା। ମୋ ପାଖରେ ମାନେ ବେଶୀ ଟାଇମ୍ ନାହିଁ, ମାନେ ଗ୍ରୋଇଂ ପିରିୟଡ଼ ନାହିଁ, ସେଥିପାଇଁକା ହିଁ ମୁଁ ଯାହା ବି ହେଉଛି ମୁଁ ତାକୁ ପ୍ରୁନ୍ କରୁନି। ନହେଲେ ଆପଣ ଯଦି ଟିକେ ବୁସି ପ୍ଲାଣ୍ଟ ଚାହାନ୍ତି, ଟିକେ ବହୁତ ସାରା ହାରଭେଷ୍ଟ ଚାହାନ୍ତି, ଆପଣ ତାକୁ ଚାହିଁଲେ ଏମିତି ଟିପ୍ରୁ ପ୍ରୁନ୍ କରିଦେବେ, ତାକି ସେ ବହୁତ ସାରା ବ୍ରାଞ୍ଚ ଦେବ। ଆଉ ସେଠି ଗୋଟିଏ ଟମାଟୋ ଗଛ ଆପଣ ଦେଖିପାରୁଥିବେ, ସେଇଟା ଗୋଟେ 3 ଗ୍ୟାଲନ୍ ପଟ୍ରେ ମୁଁ ରଖିଛି। ତ ଏମିତି ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜ ଭୁଣ୍ଡି ଏମିତି ପକେଇ ଦିଏ, ତା ଦେହରୁ କେମିତି ମାନେ ଉଠିଛି ଗଜା। ଏଇଟା ହେଉଛି ଗୋଟେ ମୂଳା ଗଛ, ଏମିତି କେଉଁଠୁ ମଞ୍ଜି ପଡ଼ିକି ହେଇଯାଉଛି। ଆଉ ଏଇଠି ଦେଖନ୍ତୁ ମୁଁ ତଳେ ଏଇଠି ମୋର ଯେହେତୁ ସ୍ପେସ୍ ଥିଲା ମୁଁ ତାକୁ ଲଗେଇ ଦେଇଛି। ଆଉ ଏଇ ଯେତକ ସବୁ ଖାଲି ଜାଗା ଅଛି ଏଇଠି ମୁଁ ଫୁଲ ଗଛ ସବୁ ଲଗେଇବି। ତ ଆପଣ ଦେଖିପାରୁଥିବେ ସବୁ ଯାକ ମୁଁ ଟମାଟୋ ଗଛ 3-4ଟା ଏଇଠି ଲଗେଇଛି। ଆଉ ସବୁ ଟମାଟୋ ଗଛରେ ଫୁଲ ଫଳ ସବୁ ଧରିଗଲାଣି। ଆଉ ତାକୁ ସବୁ ଷ୍ଟେକ୍ ମୁଁ କରିଦେଇଛି ଏମିତି ସୂତା ସାହାଯ୍ୟରେ। ଏଇଠି ଏଇଟା ଗୋଟେ ବହୁତ ହେଲ୍ଦି ଟମାଟୋ ଗଛ। ଏଠି ତିନିଟା ଚାରିଟା ମୁଁ ଟମାଟୋ ଗଛ ଲଗେଇଥିଲି, ଆଉ ଗୋଟାକୁ ମୋର ଇଏ କାଟି ଦେଇଥିଲା। ତାକୁ ମୁଁ ପୁଣି ଥରେ ଘରେ ନେଇକି ତାକୁ ପାଣିରେ ରଖିଦେଲି, ତାର ଚେର ଆସିଗଲା, ତାକୁ ପୁଣି ଲଗେଇଛି। ଆଉ ମୋର କାଟି ଦେଇଥିଲା, କ'ଣ କହିଲେ, କ'ଣ ତାକୁ, ସ୍କୁଇରେଲ୍। ଆଉ ମୁଁ ଏମିତି ସବୁଠି ପିଆଜ ଭୁଣ୍ଡି ମୁଁ ଏମିତି ପକାଇ ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେଟି ପିଆଜ ଭୁଣ୍ଡି ପକେଇଛି ଆଉ ଅଲରେଡ଼ି ମାନେ ଗଜା ହେଲାଣି ତା ଦେହରୁ। ଆଉ ଏଇଠି ଗୋଟେ ମିଣ୍ଟ ଗଛ, ଏଇଟା ଗୋଟେ ମିଣ୍ଟ, ଏଇଟା ମୋର ସବୁ ଲାଷ୍ଟ ଇୟର ମିଣ୍ଟ ଗଛ। ଆଉ ସେଠି ଗୋଟେ ଲାଉ ଗଛ। ଏଇଠି ଗୋଟେ ହିଁ ଜିନିଆ ଅଛି, ଯେଉଁଟାକି ବହୁତ ଖରା ହେଉଛି, ତାକୁ ଲଗାଇବା ପାଇଁ ମାନେ ଟାଇମ୍ ହେଇନି। ଜୋରଦାର ବର୍ଷା ହେଲେ ମୁଁ ସବୁ ଜିନିଆ ଗଛ ତାକୁ ଏଇଠି ଲଗେଇଦେବି। ସୋ ସାଙ୍ଗମାନେ, ଆଶା କରୁଛି ମୋର ଏଇ ଯେଉଁ ଛୋଟ ମିନି ଗାର୍ଡ଼େନ୍, ଯେଉଁଟାକୁ ମୁଁ କିଚେନ୍ ଗାର୍ଡ଼େନ୍ କହେ, ଆଉ ମୋର ହାପି ପ୍ଲେସ୍, ଆପଣଙ୍କୁ ଭଲ ଲାଗିଥିବ। ହାପି ପ୍ଲେସ୍ ମୁଁ ଏଇଥିପାଇଁ କହେ ଯେ ମାନେ ଏଇଠିକୁ ଆସିଲେ ନା ପୁରା ମନ ଶାନ୍ତି ହେଇଯାଏ। ମାନେ ଯେତେ ସବୁ ଯାହା ବି ଆପଣ ଭାବୁଥାନ୍ତୁ, ଏଇଠୁ ଆସିଲେ ନା ଗୋଟେ ଅଲଗା ପ୍ରକାର ଖୁସି ମାନେ ମିଳେ ମୋତେ। ତ ମୁଁ ପ୍ରାୟ ଟାଇମ୍ ଆସିକି ଏଇଠି ବସେ ଆଉ ବହୁତ ବହୁତ ଭଲ ଲାଗେ ଗଛମାନଙ୍କୁ ଦେଖିବା ପାଇଁ, ତାଙ୍କର କେୟାର ନେବା ପାଇଁ। ଆଉ ମାନେ ତାର ସବୁଠୁ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଗଛମାନେ ନା କୌଣସି ଜିନିଷଟାକୁ ଖାଲିରେ ନିଅନ୍ତିନି। ମାନେ ଆପଣ ଯଦି କାହାକୁ ଗୋଟେ ମଣିଷକୁ ହେଲ୍ପ କରୁଛନ୍ତି, ତାଙ୍କଠାରୁ କିଛି ବି ଏକ୍ସପେକ୍ଟ କରିପାରିବେନି କି ସିଏ ଆପଣଙ୍କୁ ବାପସ କିଛି ଗୋଟେ କରିବ କି ଆପଣଙ୍କ ପାଇଁକା। ଆଜିକାଲିକା ଦୁନିଆରେ ବି ତ ଲୋକମାନେ ଭୁଲି ବି ଯାଉଛନ୍ତି କି ଗୋଟେ ମାନେ ଆମକୁ ଏତେ ସାହାଯ୍ୟ କରିଥିଲା କି କ'ଣ। ଗଛମାନେ କେବେ ଭୁଲନ୍ତିନି। ଆପଣ ଯଦି କୌଣସି ଗଛର ପ୍ରପର୍ କେୟାର ନେଉଛନ୍ତି, ସେ ରିଟର୍ନ ଆପଣଙ୍କୁ କିଛି ନା କିଛି ଗୋଟେ ଦେବ। ମୋତେ ସେଇଥିପାଇଁ ଗଛମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ଆଉ ତାଙ୍କର ପ୍ରପର୍ କେୟାର ନେବା ପାଇଁକା ମୋତେ ବହୁତ ଭଲ ଲାଗେ। ମାନେ ଲାଷ୍ଟ ଲକଡାଉନରେ, ଯେତେବେଳେ କୋଭିଡ଼ ଟାଇମ୍ରେ ଆମକୁ ପ୍ରାୟ ଜିନିଷ ମୋତେ କିଚେନ୍ ଗାର୍ଡ଼େନରୁ ମିଳିଯାଇଛି। ଆପଣଙ୍କୁ ମୁଁ ଦେଖାଉଛି, ଏତେ ଛୋଟ ସ୍ପେସ୍, କିନ୍ତୁ ଫିର୍ ବି ମୋତେ ଯେଉଁ ଯେତିକି ଆମାଉଣ୍ଟର ମୋର ଘରେ ଚଳିପାରିବି, ସେତକ ଜିନିଷ ମୋତେ ମାନେ ମିଳିଯାଇଥିଲା। ତ ମୋତେ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ। ଆଉ ଏଇଟା ମୋର ଗୋଟେ ବହୁତ ଦିନରୁ ଗୋଟେ ଅଛି ମାନେ ହାବିଟ୍। ଆଉ ଏତେ ରିସର୍ଚ୍ଚ କରିକିନା, ମାନେ ମୁଁ ବହୁତ ରିସର୍ଚ୍ଚ କରିକି ବହୁତ ସାରା ତାର ଏକ୍ସପେରିମେଣ୍ଟ କରିଛି ଆଉ ମୋତେ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ମୋର ଗାର୍ଡ଼େନ୍ ଯେତିକି ପରିମାଣରେ ମୋତେ ଖୁସି ଦେଇଛି, ସେତିକି ପରିମାଣରେ ଆପଣଙ୍କୁ ବି ଖୁସି ଦେବ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay Jagannath.